ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ନିଜ ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଗସ୍ତ ଅବସରରେ ସେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ ଏବଂ ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୋଦିଙ୍କ ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଛି। ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ଏହି ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଅବସରରେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ, ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ନିଜ ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଗସ୍ତ ଅବସରରେ ସେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ ଏବଂ ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୋଦିଙ୍କ ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଛି। ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଦେଶ ଗସ୍ତ ସାରି ଆଜି ଦିଲ୍ଲୀ ଫେରିଛନ୍ତି। ଏହି ଗସ୍ତରେ ସେ ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଅବସରରେ ଅନ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀରେ ଅର୍ଥନୈତିକ ସହଯୋଗ, ବିଶ୍ୱ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯାତ୍ରା ଭାରତର ବୈଦେଶିକ ନୀତିକୁ ଆହୁରି ଶକ୍ତିଶାଳୀ କରିଥିବା କୁହାଯାଉଛି।